ଦେଇ କଥା ରଖିଲା କଂଗ୍ରେସ। କର୍ଣ୍ଣାଟକରେ ପାଞ୍ଚ ଗ୍ୟାରେଣ୍ଟିକୁ ମିଳିଲା ମଞ୍ଜୁରୀ। ରାହୁଲ କହିଲେ, ଆମେ ଯାହା କହୁ ତା କରୁ। କଥା ଦେଇ କଥା ରଖିଲା କଂଗ୍ରେସ। କର୍ଣ୍ଣାଟକରେ ସରକାର ଗଢ଼ିବା କ୍ଷଣି ନିଜର ପାଞ୍ଚ ଗ୍ୟାରେଣ୍ଟି ପୂରଣ କରିଛି କଂଗ୍ରେସ। ନିର୍ବାଚନ ସମୟରେ କଂଗ୍ରେସ ପାଞ୍ଚଟି ଗ୍ୟାରେଣ୍ଟିକୁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ପ୍ରଥମ ମିଟିଂରେ ହିଁ ପାଞ୍ଚ ଗ୍ୟାରେଣ୍ଟିକୁ ମଞ୍ଜୁରୀ ମିଳିଯାଇଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଯାହା ଆମେ କହିଥାଉ ତାହା ପୂରା କରିଥାଉ। ପ୍ରଥମ ଦିନ ପ୍ରଥମ କ୍ୟାବିନେଟ୍ ମିଟିଂରେ କର୍ଣ୍ଣାଟକ ଜନତାଙ୍କୁ ଦେଇଥିବା ଆମର ଗ୍ୟାରେଣ୍ଟିକୁ ମଞ୍ଜୁରୀ ମିଳିଯାଇଛି। ଅନ୍ୟପକ୍ଷରେ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଧ୍ୟ କହିଛନ୍ତି ଯେ କଂଗ୍ରେସ ପାର୍ଟି ପାଞ୍ଚଟି ଦାବିକୁ ମଞ୍ଜୁରୀ ଦେଇଛି। ସେ କହିଛନ୍ତି, ଆମେ ଯେଉଁ ପ୍ରତିଜ୍ଞା କରିଥିଲୁ ତାକୁ ପୂରା କରିଛୁ। ସୋନିଆ ଗାନ୍ଧୀ ଭିଡିଓ ବାର୍ତ୍ତାରେ କହିଛନ୍ତି, ମୁଁ କର୍ଣ୍ଣାଟକର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ କଂଗ୍ରେସ ସପକ୍ଷରେ ଜନାଦେଶ ଦେଇଛନ୍ତି। ଏହି ଜନାଦେଶ ଦୁର୍ନୀତି ଏବଂ ବିଭାଜନର ରାଜନୀତି ବିରୋଧରେ ହୋଇଛି। କଂଗ୍ରେସ ସରକାର ନିଜର ପ୍ରତିଶ୍ରୁତିକୁ ପୂରଣ କରିବ। ପ୍ରକାଶ ଥାଉକି, ପ୍ରଥମ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ପାଞ୍ଚଟି ପ୍ରତିଜ୍ଞା ପୂରା କରିବା ପାଇଁ ଆମେ କ୍ୟାବିନେଟ୍ର ସହମତି ହାସଲ କରିଛୁ। ସିଦ୍ଧରମୈୟା କହିଛନ୍ତି ଯେ ଆଗାମୀ କ୍ୟାବିନେଟ୍ରେ ସମ୍ପୂର୍ଣ୍ଣ ମସୁଧା ଆସିବ। ପ୍ରକାଶଯୋଗ୍ୟ, ସୋମବାର କର୍ଣ୍ଣାଟକ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଉଲ୍ଲେଖଯୋଗ୍ୟ, କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଥିଲେ, ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ ପ୍ରଥମ କ୍ୟାବିନେଟ୍ରେ ପାଞ୍ଚ ଗ୍ୟାରେଣ୍ଟିକୁ ପୂରା କରାଯିବ, ଯାହାକି କଥା ଅନୁଯାୟୀ ଗ୍ୟାରେଣ୍ଟି ପୂରା କରାଯାଇଛି। Bureau report, rising Odisha.